ହରି ଓମ। ଅତୁଳିତ ବଲଧାମଂ ହେମ ଶୈଲାବଧେମ ଧନୁଜବନ କୁଶାନୁ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣମଧିଶಂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ଅଦ୍ୟ ହନୁମାନଙ୍କ ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡବତ, ଜଗନ୍ନାଥଙ୍କ ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ମୁଁ ଆଜି ଏ ଅନୁଷ୍ଠାନରେ ରହିବା ଠାରୁ ଏ ଗ୍ରାମରେ ଅଭିରାମଙ୍କର ଶ୍ରଦ୍ଧାରେ ଆମେ ଏଇଠି ରହିଛୁ। ଏଠିକାର ପୂଜକ ହେଉଛନ୍ତି ଅଭିରାମ ପଣ୍ଡା, ଆଉ ସେକ୍ରେଟାରୀ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ଆଉ ଗ୍ରାମର ସମସ୍ତ ପିଲାମାନେ, ମା ବାବା ମାନଙ୍କର ଶ୍ରଦ୍ଧାରେ ଆମେ ଏଠି ଆଜକୁ 20-30 ବର୍ଷ ଆଣି ରହିଛୁ। ତେଣୁ ନବରାତ୍ର ମଧ୍ୟ କରୁଛୁ। ଯେହେତୁ ବାବାଜୀ ଲୋକ, ବିଶ୍ୱ କଲ୍ୟାଣାର୍ଥେ ଅଭିରାମ ଆମ କଥା ରକ୍ଷା କରିବାରୁ ଏ ଅନୁଷ୍ଠାନଟି ଆମେ ନବରାତ୍ର ପାଳନ କରୁଛୁ। ନବଦୁର୍ଗା, ଏଇ ଯେଉଁ ରାମଚରିତ ମାନସ ନବଦିନାତ୍ମକ ପୂଜା କରୁଛୁ ବିଶ୍ୱର କଲ୍ୟାଣ ପାଇଁ। ଏଇ ଜାଗାଟିର ନାମ ବାପା ହେଲା ଗାଡ଼କଣ ଗଡ଼ମହାବୀର ହନୁମାନ ପୀଠ। କେମିତି କ'ଣ ପାଇଁ ପୀଠ ନା, ଏଇ ପୀଠଟିର ନାମ ମାଙ୍କଡ଼ ମୁଣ୍ଡିଆ। ଏଇ ପୀଠଟିରେ ଆମେ ଶୁଣୁଛୁ ଏ ଗାଁ ଠାରୁ ଗୋଟିଏ ଆମ୍ବ ଗଛ ଥିଲା। ସେ ଆମ୍ବଟି ଭାରି ସ୍ୱାଦ, ମାଙ୍କଡ଼ମାନେ ଖାଉଥିଲେ, ଯଦ୍ୱାରା କି ଆଜି ସ୍ୱୟଂ ମାଙ୍କଡ଼ ଉପସ୍ଥିତ ହୋଇଛନ୍ତି। ଦୈନନ୍ଦିନ ଜଗନ୍ନାଥଙ୍କର ମହାପ୍ରସାଦ ଆସିଲେ ଅଭି ମଙ୍ଗଳ ଆରତୀ 5ଟାରେ କରନ୍ତି। ମଙ୍ଗଳ ଆରତୀ ପରେ ସିଙ୍ଗାର ଆରତୀ, ସିଙ୍ଗାର ଆରତୀ 6:30ରୁ 7 ଭିତରେ, ତାପରେ ମଧ୍ୟାହ୍ନ ଧୂପ ଆରତୀ, ତାପରେ ପହଡ଼ ଖୋଲା ଆରତୀ, ତାପରେ ସନ୍ଧ୍ୟା ଆରତୀ, ତାପରେ ଶୟନ ଆରତୀ। ନୀତି ନିୟମରେ ମହାପ୍ରଭୁଙ୍କର ସବୁ କାର୍ଯ୍ୟକ୍ରମ କରାଯାଉଛି ଜଗନ୍ନାଥ ସଂସ୍କୃତି ଅନୁସାରେ। ଯେହେତୁ ଆମେ ସାଧୁ ଲୋକ, ଆମର ମଠ ପରମ୍ପରା ଅଛି, ପରମ୍ପରାଟାକୁ ଅଭିରାମ ପାଳନ କରିଛନ୍ତି। ଯୋଉଟାକି ବ୍ରାହ୍ମଣମାନେ ଯେଉଁ ପ୍ରକାର କରନ୍ତି ସେସବୁ କଥା ନାହିଁ। ଏଠି ବ୍ରହ୍ମ ମାନେ ବୈଷ୍ଣବ ନୀତିକାନ୍ତିରେ ଜଗନ୍ନାଥ ସଂସ୍କୃତି ଅନୁସାରେ ସମସ୍ତ ପ୍ରକାର ପୂଜା କାର୍ଯ୍ୟ, ଦେବନୀତି କାର୍ଯ୍ୟକ୍ରମ କରାଯାଉଛି ବିଶ୍ୱବାସୀଙ୍କ କଲ୍ୟାଣାର୍ଥେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗଡ଼ ମହାବୀର, ବିଶ୍ୱର କଲ୍ୟାଣ।